ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଫାଡୁଛି ବେଶୀ। ନୂଆ ଚଢ଼େଇର କଅଁଳ ଡେଣା ଉଳୁଛି ଅଳପ, ପଡୁଛି ବେଶୀ। ମାନେ 20-25 ବର୍ଷ ତଳେ ପ୍ରେମଟା କେତେ ସିରିୟସ୍ ଥିଲା ଚିନ୍ତା କରନ୍ତୁ। ଇକୋ କାଟନ୍ତୁ। ମାନେ ପୁଅଟେ ଝିଅଟାକୁ ଗୋଟେ ଚିଠି ଦବ, ମହାରାଣ ଭାବିବ। ପ୍ରଥମ ପ୍ରେମର ପ୍ରଥମ ଚିଠି, ମାନେ ଫାଷ୍ଟ ଇମ୍ପ୍ରେସନ ଲାଷ୍ଟ ଲଙ୍ଗ। ଯଦି ବେତାଳିଆ ଲେଖିଦେବେ, ଝିଅ ହୁଡୁରି ଯିବ। ତେଣୁ ସମସ୍ତେ ଶୋଇଗଲା ପରେ ରାତି 11ଟା ବେଳକୁ ଚିଠିଟା ଲେଖାଯିବ, ଚିରାଯିବ ବହୁତ। ଲେଖିବ କମ, ଚିରିବେ ବେଶୀ। ଲେଖୁଛି ଅଳ୍ପ, ଫାଡୁଛି ବେଶୀ। କବିଙ୍କର କି ଚିନ୍ତାଧାରା ଦେଖନ୍ତୁ। ମାନେ ଦେଖିବେ, ଘରେ ସମସ୍ତେ ଶୋଇ ପଡ଼ିଲେଣି, 11:30 ଖଣ୍ଡେ ବେଳକୁ ଅଧିକ ଖଣ୍ଡେ କାଗଜ ଧରିକି ଆରମ୍ଭ କରିବେ ଚିଠି ଲେଖା। ପ୍ରିୟେ ଜାଣିବ, ତାପରେ ଚିରିଦେବେ। କାହିଁକି? ମୋର ପ୍ରିୟ ହେଇନାହିଁ, ମୁଁ କାହିଁ ପ୍ରିୟ ଲେଖିବି? ଠିକ ନା ନାହିଁ? ପୁଣି ଆଉ ଗୋଟେ କାଗଜ ଆସିବ, ଲେଖିବେ ଚୁମୁକି ଜାଣିବୁ, ତାପରେ ପୁଣି ଚିରିଦେବେ। କାହିଁକି? ମୁଁ ଜଣେଇ ନାହିଁ, ସେ ଜାଣିବ କେମିତି? ମାନେ କେତେ ଭାବନା ଦେଖନ୍ତୁ। ପୁଣି ଆଉ ଗୋଟେ, ପିଙ୍କି ଅଛି କି? ସେ କହିବ, କୋଉ ପିଙ୍କି ବେ? ତୋ ବାପର ମୁଁ ଶାଳୀ, ମତେ ମାଉସୀ ଡାକୁଛୁ? ଏଟା ରିଙ୍କି ଘର ବେ। ରଖୁଛି, ରଙ୍ଗ ନମ୍ବର। ଗୋଟେ ରଙ୍ଗ ଲାଗିଲା, 20ଟା ଲଗେଇବେ, 25ଟା ଲଗେଇବେ, ଫ୍ରି ତ ଅଛି ନା। ପୁଣି ଲଗେଇଲେ, ହୁର୍ ହୁର୍ ହୁର୍। ଗୋଟେ ଝିଅ ଉଠେଇଲା, ହେଲୋ ହେଲୋ। ଟୋକା, ହଁ ହେଲୋ। ଝିଅ କହିବ, କିଏ? ଟୋକା କହିବ, ମୁଁ। କାହିଁ, ତୋ ବାପ ତ ନାଁ ଦେଇନି କି? ମୁଁ କିଏ ବେ? ସେଇ ଯୋଉ। ଝିଅ କହିବ, କେଇ ଯୋଉ? ସେଇ ଯୋଉ ସକାଳେ। ଝିଅ କହିବ, ମୁଁ ତ 12ଟା ବେଳେ ମାମୁଁ ଘରୁ ଆଇଲି, କୋଉ ସକାଳେ ବେ? ଇଏ ଏମିତି 15 ମିନିଟ୍ ଖଣ୍ଡେ ଗପିବେ। ଆପଣ ଦୂରରୁ ଥିଲେ ଭାବିବେ ତା ବୋଉ ଜନ୍ମ କରିଛି ବୋଧେ ତାକୁ। 10-15 ମିନିଟ୍ ଗପିଲା ପରେ ଝିଅ ରାଗିବ ଆଉ, ହେ, ତମେ କାହାକୁ ଫୋନ କରିଛ? ଟୋକା କହିବ, ତମେ ମିତାଟି। କୋଉ ମିତା ବା? ମୁଁ ସାବିତ୍ରୀ। ଟୋକା କହିବ, ହଉ ତାହେଲେ ରଙ୍ଗ ନମ୍ବର। ଆଉ କହି କାଟିଦେଲା। ଆପଣ ଭାବିବେ ବୋଧେ ସରିଗଲା, ଝିଅ ପାଇଛି ସେ ଛାଡ଼ିବ। ପୁଣି 15 ମିନିଟ୍ ଯାଇନି, ଆଉ ଥରେ ପୁଣି ଝିଅ। ପୁଣି କଣ ହେଲା ନା, ଦେଖ, ସେତେବେଳେ ଲାଷ୍ଟକୁ 5 ଚିପିବା କଥା, ମୁଁ ଭୁଲରେ 6 ଚିପିଦେଲି, ରଙ୍ଗ ନମ୍ବର ଲାଗିଗଲା। ଆଉ ଝିଅ କହିଲା, ସେମିତି ରଙ୍ଗ ନମ୍ବର ଲାଗେ, ଆଉ ଫର୍ଦର ଟାଇମ କଲ୍ କରିବନି। ହେଲା। ଝିଅ ରାଗିକି ହେଲା। ହଠାତ୍ ଟୋକା, ତମେ ରାଗୁଛ ପଛେ ରାଗ, କିନ୍ତୁ ତମ କଣ୍ଠଟା ବହୁତ ବଢିଆ। ଏଇ ଯୋଉ କଣ୍ଠଟା ବଢିଆ କହିଦେଲା, ଝିଅ ଯୋଉ ହେଲା ଥିଲା ଶୁଣିଦେଲା କଣ୍ଠ ବଢିଆ, ତାପରେ ସତରେ କାହା ଭଳିଆ ଲାଗିଲା ମୋ କଣ୍ଠ? ଅସୀମା ପଣ୍ଡା ନା ଦୀପ୍ତି ରେଖା, ଲତା ମଙ୍ଗେଶକର ନା ଅନୁରାଧା ପଡୁଆଲ? ଏଇ ଯୋଉ ହଲିଲା, 4 ଦିନ ଖଣ୍ଡେ ଦି ଜଣଙ୍କୁ ଛାଡ଼ିଦବ। 5 ଦିନ ବେଳକୁ ଦେଖିବ ଘରେ ସମସ୍ତେ ଶୋଇପଡ଼ିଥିବେ, ରାତି 11ଟା ବେଳକୁ ଛାତ ପାଣି ଟାଙ୍କି ସାଇଡରେ ଝିଅ ଏମିତି ପେଟେଇଥିବ, ପିଲିକିଲି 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 କିଚି। ମୁଁ ତ ବେଳେ ବେଳେ ଭାବୁଛି କୁକୁରକୁ ଡାକୁଛନ୍ତି। ମାନେ ରାତି 11:30 ବେଳେ ମୁଁ ଦିନେ ଯାଉଛି, ମୋ ଘର ସାଇଡରେ ଗୋଟେ ଝିଅ ତା ଛାତ ଉପରେ ଗପୁଛି। ମୁଁ ଭାବିଲି କୁକୁରକୁ କୁଆଡେ ଡାକିଲା ରାତିରେ, ଏମିତି ସାଉଣ୍ଡ। ମୁଁ ମାନେ ରାତି 11:30 ବେଳେ କୁକୁର ଡକା, ତାଙ୍କର ପ୍ରେମ। ଆଉ ଏଇ ଯୋଉ ଟୋକା ଦିନ 12:30 ବେଳେ ତାଙ୍କ ମୋବାଇଲ ରିଙ୍ଗ କରିବେ, କହିବ ଆପଣ ଡାଏଲ କରିଥିବା ଉପଭୋକ୍ତାଙ୍କ ମୋବାଇଲ ବର୍ତ୍ତମାନ ସୁଇଚ୍ ଅଫ୍ ଅଛି। ଖରାବେଳେ ରାତି 3:40ରେ ଥରେ କରିବେ, କହିବ ଦୟାକରି ଲାଇନରେ ରୁହନ୍ତୁ, ସେ ଆଉ କାହା ସାଙ୍ଗରେ ବ୍ୟସ୍ତ ଅଛନ୍ତି। ରାତି 3:30 ବେଳେ ବ୍ୟସ୍ତ। ଦିନରେ କହିବ ଏଇଠି ଯା ମୁତିକି ପଳେଇ ଆସିବୁ, ଟୋକା ଏମିତି ଯିବେ, ଛି, ଇନଫେକ୍ସନ ହେଇଯିବ ବେ। ମାନେ ଦିନରେ ପରିସ୍ରା କରିବା ଲାଗି ଯିବେନି, ରାତି 2:20ରେ ସେଇଠି ଶୋଇଥିବେ ଯେମିତି ଶିଆଳି ଲତାରେ କୁଷ୍ଠ। ହେଲୋ, କଣ ଖାଇଛ? ବରା ଆଉ ପିଆଜ। ହଁ, ପିଆଜ ବାସନା ଅଛି। ଶଳାକୁ ମୋବାଇଲରେ ପିଆଜ ବାସନା ହବ। କଣ କହିଲ? ତମ ବାପା ମୋ ସାଙ୍ଗରେ ବାହା ଦବ ନାହିଁ, ବୋମା ପକେ ଏଟା ଗୁହ ନା କଣ? ମାନେ କୋଉଠି ହାତ ପଡିଯାଉ ଜାଣିପାରୁନ। ମାନେ ଯୋଉଠି ମାନେ ସେଇଠି ବସି ଯାଇଥିବ, ସୁବିଧାରେ ତ। ହେଲୋ, ହଁ, କାଲି ନା ମୁଁ ଯୋଉ ଯାଇଥିଲି, ହଁ, ସେଇଟା ସେଇଠି ସେ ମଣିଷ ମୁତନ୍ତି କି କୁକୁର ଶୋଇଛି, ସେଗୁଡ଼ା କିଛି ଦେଖିବେନି, ସେ ସେଇଠି ବସିକି ଗପିବେ। ଯିଏ ଯୋଉଠି ପାଇଲା ମୁହଁକୁ ମୁହଁ ଗୁଞ୍ଜି ଦେଇକି ଗୋଟେ ଗୋଟେ ଜାଗାରେ ଦେଖିବେ କାନ୍ଦୁଥିବେ, ଦେଖିଛନ୍ତି କେତେବେଳେ? ସେଗୁଡ଼ା ସୌଭାଗ୍ୟ ଥିଲେ ମିଳିବ। ରୋଡ ସାଇଡରେ ଠିଆ ହେଇ କଥାବାର୍ତ୍ତା ହଉଥିବେ, ଟୋକା ଯେମିତି ଭାରତ ପାକିସ୍ତାନ ଯୁଦ୍ଧ ଲାଗି ଯାଇ ତାଙ୍କ ଘର ଭିତରେ। ତାଙ୍କୁ ଯାଇ ପଚାରିବ କଣ ଗପୁଥିଲୁ ବେ? ନା ତ ତୁ ସବୁ କାନ୍ଦୁଥିଲୁ। ମାନେ ତାଙ୍କ ପ୍ରେମ ସବୁ ଏଇ ରେଞ୍ଜରେ। ଯିଏ ଯୋ ଆଗରୁ ପ୍ରେମ କରିବା ନାଇଁ ଗୋଟେ ଜାଗାଟେ ଥିଲା, ପୁଅ ଝିଅକୁ କହୁଥିଲା ଆସିବୁ ଟିକେ ନଈ କୂଳରେ କଥା ହବା। ଏବେ ଆଉ ନାହିଁ। ଏବେ ଟୋକା ହ୍ୟାଲୋ, ଝିଅ କଣ ବେ? ଚୁମୁକି ନା କହୁନୁ ଆ ଯିବା। ଆପଣ ଭାବିବେ ବୋଧେ ଝିଅ କହିବ ନା ମୁଁ ଯିବି ନାହିଁ, ଡର ମାଡୁଛି। ନା, ଝିଅ କୋଉଠିକି ଯିବି କହୁନୁ? ଟୋକା କହୁଛି ର ମୁଁ ଜାଗା ଫାଇନାଲ କରେ। ଟୋକାଙ୍କର ସେଇଟା ଗୋଟେ ମେଜର ଟେନସନ, ଝିଅ ଆଇଲା ମାନେ କୋଉଠିକି ନେବେ ଫାଷ୍ଟ ନୁହଁ। ସେ ଟୋକା ସାଙ୍ଗେ ସାଙ୍ଗେ ର ମୁଁ ଜାଗା ଦେଖୁଛି, ଆ ଥାନା ପିଣ୍ଡାକୁ ପଳିଆ ଗପିବେ, ଥାନା ପିଣ୍ଡାରେ ଗପିବେ। ଥାନା ପିଣ୍ଡା, ଡାକ୍ତରଖାନା, ମନ୍ଦିର, ମସଜିଦ, ସ୍କୁଲ, କଲେଜ ତ ପ୍ରେମର ଅଭୟାରଣ୍ୟ। ପାର୍କ ଗୁଡାକୁ ଏବେ ଯଦି ଆପଣ ଯିବେ ଏକୁଟିଆ, ଆପଣ କହିବେ ନା ମୁଁ ଘରେ ଡିଭିଡି ପକେଇ ଦେଖିଦେବି, କିନ୍ତୁ ଆଉ ଆସିବି ନାହିଁ। ମାନେ ଯିଏ ଯୋଉଠି ପାଇଲେ ମାନେ ଗୋଟେ ବଢିଆ କଥା ମନେ ପଡିଲା।
ଆମର କ'ଣ, ମୁଁ ଏଇ ଭୁବନେଶ୍ୱର ଆଇଜି ପାର୍କ ଦେଖିଛନ୍ତି? ଜାଣିଛନ୍ତି ନା ଗୋଟେ ପାର୍କ ଅଛି ଆଇଜି ପାର୍କ? ଡେଲି ଯିବା ଆସିବା ଜାଗା। ମାନେ 5 କିଲୋମିଟର ଏରିଆରେ ଗୋଟେ ପାର୍କ ଅଛି ଭୁବନେଶ୍ୱରରେ, ତା ନାଁ ଆଇଜି ପାର୍କ। ମୋର ଦିନେ ମନ କ'ଣ ହେଇଛି, ତା ଭିତରକୁ ପଳେଇଛି। ମୋର ଜାଣି ନାହିଁ ତା ଭିତରକୁ ହଳି ଯାଆନ୍ତି, ହଳି ହଳି ଯାଆନ୍ତି। ମୁଁ ଏକିଟିଆ ପଳେଇଛି। ମୁଁ 10 ମିନିଟ୍ ଖଣ୍ଡେ ତା ଭିତରେ ଏମିତି ବୁଲିଲି, ମୋତେ ପରିସ୍ରା ଲାଗିଲା ଜୋର। ମୁଁ କହିଲି ମୁତି ଦେବା କୋଉଠି ଆଉ। ଆଚ୍ଛା, ସରକାରଙ୍କର ଗୋଟେ ଧ୍ୟାନ ରହିବା ଦରକାର। 5 କିଲୋମିଟର ଏରିଆରେ ପାର୍କ କରିଛ ମାନେ ୟୁରିନାଲ 10ଟା ଖଣ୍ଡେ କରିବା କଥା ନା ନାହିଁ? ନା ଗୋଟେ। ମୁଁ ଯୋଉଠି ଠିଆ ହେଇଛି ସେଇଟା 2 କିଲୋମିଟର ବାଟ। ଆପଣ ମତେ କୁହନ୍ତୁ, ମୁଁ ଗୋଟେ ଓଡ଼ିଆ ପିଲା, 2 କିଲୋମିଟର ବାଟ ପରିସ୍ରା କରିବା ଲାଗି ଯିବି କି ନା? ଆମର ଇଆଡ଼େ ସିଆଡ଼େ ମୁତିବା ଅଭ୍ୟାସ ଆମର। ମୁଁ ତ ଏଇଠି କରିଦେବି ରାଣ। ଟିକେ ଲାଇଟ୍ ଅଫ୍ କର, ଯଦି ନ କରିଦେବି ମତେ କହିବ, ନହେଲେ ଖରାପ ଲାଗୁଛି, ଯାହା ଗଛ ମୂଳକୁ ପଳେଇବି। ଆମର ଯୋଉଠି ମନ ଆମେ ସେଇଠି। କୁକୁର ଆଉ ଆମ ଭିତରେ ଡିଫରେନ୍ସ କ'ଣ? କୁକୁର ପାଚେରୀ ଦେଖିଲେ ମୁତିବ, ଆମ ଯୋଉଠି ତଳିପେଟ ସରସଲା ମୁତୁ। କଟକରେ ସବୁଠାରୁ ଟେନସନ ହଉଛି କଟକରେ ପରିସ୍ରା କରିବା। ଯୁଆଡ଼େ ଯିବ ଲୋକ। ମୁଁ କିନ୍ତୁ କେବେ ଆଜି ଯାଏଁ ହଇରାଣ ହେଇନି। ମୁଁ ଆଗେ ଦେଖିବି କୋଉଠି ଲେଖା ହେଇଛି ପରିସ୍ରା କରନ୍ତୁ ନାହିଁ। ତାମାନେ 200% ସିଓର ସବୁ ସେଇଠି ମୁତନ୍ତି। ସେଇ ନେଇ ତ ସେଇଟା ଲେଖା ହେଇଛି। ଆରାମରେ ଯିବ ମୁତିବ, କେହି କହିବେନି। ଗୋଟେ ଜାଗାରେ ଲେଖା ହେଇଥିଲା, ଦେଖ ମୁଁ କୁକୁର ମୁତୁଛି ଲେଖା ହେଇଥିଲା। ମୁଁ ସେଇଠି ମୁତିଲି। ପଚାରୁନାହାନ୍ତି କାହିଁକି ମୁତିଲି? ମୁଁ କିଳା ନା କିଳା କାହା ନାଁରେ ଗଲା? କୁକୁର ନାଁରେ ନା ନାହିଁ? କେତେ ଭେଜା ମୋର ଦେଖନ୍ତୁ। ଆମର ଯୋଉଠି ମନ ଆମେ ସେଇଠି ମୁତୁ। ଆମେରିକାରେ କିନ୍ତୁ ସେମିତି।